କଂସଙ୍କ ରାଜୁତିରେ ଥରହର ମଥୁରାନଗରୀ। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ପଞ୍ଚମ ଦିନରେ ମହାରାଜା କଂସ ହାତୀ ପିଠିରେ ବସି ନଗର ପରିକ୍ରମା କରିଛନ୍ତି। ପରେ ରାଜ ଦରବାରରେ ପାତ୍ର ମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ଏଥିସହିତ କୃଷ୍ଣ ବଳରାମ ବେନି ଭାଇଙ୍କୁ ହତ୍ୟା ପାଇଁ ସେନାପତି ଓ ଅନ୍ୟ ରାକ୍ଷସ ବୀରଙ୍କ ସହିତ ମନ୍ତ୍ରଣା କରିଛନ୍ତି ମହାରାଜା କଂସ। କଳ ବଳ କୌଶଳ ଲଗାଇ ଦେଇଛନ୍ତି। ମହାରାଜା କଂସଙ୍କ ଅଟ୍ଟହାସ୍ୟ ଆଉ ସଂଳାପରେ କମ୍ପି ଉଠିଛି ସମଗ୍ର ନଗରୀ। ସେପଟେ ଗୋପପୁରରେ ବାଲ୍ୟଲୀଳା କରିଛନ୍ତି କୃଷ୍ଣ, କାଳୀୟ ଦଳନ କରିଛନ୍ତି। କାର୍ଯ୍ୟକ୍ରମକୁ ଉପଭୋଗ କରିଛନ୍ତି ହଜାର ହଜାର ଦର୍ଶକ।
ବରଗଡ଼ ଧନୁଯାତ୍ରା ଭିନ୍ନ ଏକ ପରମ୍ପରା, ଯେଉଁଠି ରାଜତନ୍ତ୍ର ସହିତ ଗଣତନ୍ତ୍ର ଚାଲେ ଶାସନ। 11 ଦିନ ଧରି ମଥୁରା ନଗରୀରେ ସ୍ୱୟଂ ମଥୁରାଧିପତି ମହାରାଜା କଂସ କରନ୍ତି ରାଜୁତି। କେତେବେଳେ ପ୍ରଜାଙ୍କୁ ପୁରସ୍କାର ଦିଅନ୍ତି, ଆଉ କେତେବେଳେ ପ୍ରଜାଙ୍କୁ ଦଣ୍ଡ ବି ଦିଅନ୍ତି। ଏମିତି ନାଟ୍ୟାଭିନୟ ସମଗ୍ର ବିଶ୍ୱରେ କେଉଁଠି ଦେଖିବାକୁ ମିଳେନି। ତେବେ ସେଇ ବରଗଡ଼ ମଥୁରା ନଗରୀର ମଥୁରାଧିପତି ମହାରାଜ କଂସଙ୍କ ସହିତ ଆମେ ଆଜି କିଛି ସମୟ ଆଲୋଚନା କରିବା। ସାର୍, ନ୍ୟୁଜ୍ 18 ଓଡ଼ିଆକୁ ମୁଁ ସ୍ୱାଗତ କରୁଛି। ବିରାଧି ବୀରବର ପ୍ରବଳ ପ୍ରତାପୀ ମହାରାଜ କଂସଙ୍କର ଜୟ ହୋ। କଂସକୁ କାହିଁକି ଏକ କଳଙ୍କିତ ଚରିତ୍ର ବୋଲି କୁହନ୍ତି?
କାହିଁକିନା ସେ ପୁରାଣ ପୃଷ୍ଠାରେ ଦେବକୀଙ୍କୁ ସେ ଯେଉଁ ଅତ୍ୟାଚାର କରିଛି, ନିର୍ଯାତନା ଦେଇଛି, କାରାଗୃହ ମଧ୍ୟରେ ବନ୍ଦୀ କରିଛି, ଏହା ହେଉଛି ପ୍ରତ୍ୟକ୍ଷ ପ୍ରମାଣ। ତା ପୂର୍ବରୁ ତାର ପିତା ଦୁର୍ମିଳାସୁରକୁ ସେ ଯେ ବଧ କରିଛି, ସେ ଯେତେ ହେଲେ ବି ପିତା। ତାପରେ ମହାମନ୍ତ୍ରୀକୁ ନିର୍ବାସିତ ଦଣ୍ଡରେ ଦଣ୍ଡିତ କରିଛି ଏବଂ ଶେଷରେ ବୃଦ୍ଧ ପିତାଙ୍କୁ ସେ ରାଜକଟୁଆଳ ସଜେଇଛି। ଏଇଥିପାଇଁ ସମାଜରେ ଗୋଟିଏ କଳଙ୍କିତ ଚରିତ୍ର ବୋଲି କହନ୍ତି।
କୁହାଯାଏ କଂସକୁ ସାଧାରଣତଃ ଖଳନାୟକ ବି କୁହାଯାଏ, କିନ୍ତୁ ମଥୁରାଧିପତି ସ୍ୱୟଂ ମହାରାଜ ମଥୁରା ନଗରୀରେ ମହାନାୟକ ବୋଲି କୁହନ୍ତି। ସେ ମହାନାୟକ କାହିଁକି?
ଏଠି ଯେଉଁ ପୁରାଣର କଂସ ଆଉ ବରଗଡ଼ ଧନୁଯାତ୍ରା କଂସ ମଧ୍ୟରେ ତଫାତ୍ ଏଇଆ ଅଛି, ସେ ପୁରାଣର କଂସ ଅତ୍ୟାଚାରୀ ଥିଲା, ଏଠି କିନ୍ତୁ ପ୍ରଜାବତ୍ସଳ ହେଉଛନ୍ତି ମହାରାଜ କଂସ। ବରଗଡ଼ର କଂସ ଯଦି ଯିଏ ଉଚିତ କାମ କରିବ, ଭଲ କାମ କରିବ, ତାଙ୍କୁ ସେ ପୁରସ୍କାର ଦିଅନ୍ତି ଏବଂ ଯିଏ ଖରାପ କାମ କରିବ ବା କୌଣସି ତ୍ରୁଟି କରିବ, ତାହେଲେ ତାକୁ ରାଜଦଣ୍ଡରେ ଦଣ୍ଡିତ କରାହେବ। ଏ ହେଉଛି ବରଗଡ଼ ଧନୁଯାତ୍ରାର ମାହାତ୍ମ୍ୟ।
ତେବେ ମଥୁରାଧିପତି ମହାରାଜ କଂସ ସ୍ୱୟଂ ମହାଜ୍ଞାନୀ। ସେ ନବଧା ଭକ୍ତି ନୁହେଁ, ବୈରୀ ଭକ୍ତିରେ କୃଷ୍ଣଙ୍କୁ ଆହ୍ୱାନ କରିଥିଲେ। ସେ ବୈରୀ ଭକ୍ତି କାହିଁକି?
ବୈରୀ ଭକ୍ତି ଏଇଥିପାଇଁ, କାରଣ ନବଧା ଭକ୍ତି ମଧ୍ୟ କରୁଥିଲା କଂସ, କିନ୍ତୁ ନବଧା ଭକ୍ତିରେ କ'ଣ ହୁଏ, ବହୁତ ବିଳମ୍ବରେ କାର୍ଯ୍ୟସିଦ୍ଧି ହୋଇଥାଏ। ତେଣୁ ସେ ବୈରୀ ଭାବ, ବୈରୀ ଭକ୍ତିକୁ ସେ ଆହ୍ୱାନ କରି ଶେଷରେ ସେ ତାର ବୈକୁଣ୍ଠ ପ୍ରାପ୍ତି ହେଇଥିଲେ।
ଦେବକୀ ଆପଣଙ୍କର ଅଳି ଅଳି ଭଉଣୀ, କିନ୍ତୁ କାହିଁକି ତାଙ୍କୁ କାରାଗାରରେ ନିକ୍ଷେପ କରିଥିଲେ, କାହିଁକି ବନ୍ଦୀ କରିଥିଲେ? କଂସ କ'ଣ ଅନ୍ୟାୟ କରିନଥିଲା?
ଅନ୍ୟାୟ ତାକୁ କୁହାଯିବନି, କାହିଁକିନା ଯାହାର ନିଜକୁ ପଡ଼ିଲେ ବିପଦ, ଗୁରୁ ବ୍ରାହ୍ମଣ ଶିରଚ୍ଛେଦ। ଯେତେବେଳେ ଦେବବାଣୀ କହିଗଲା ଯେ ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ମୋର ମୃତ୍ୟୁର କାରଣ, ତାପରେ ଯେ ମୁଁ ତାକୁ ଅନ୍ଧକାର କାରାଗୃହ ମଧ୍ୟରେ ବନ୍ଦୀ କରିଛି। ଏଠି ଭୁଲ ରହିଲା କେଉଁଠି?
ଆପଣ ଏଥର ଧନୁଯାତ୍ରାରେ ପ୍ରଥମ ଥର କରିବା ପାଇଁ ମହାରାଜା କଂସ ଅଭିନୟ କରୁଛନ୍ତି, ବିଭିନ୍ନ ଭାଷାରେ ଆପଣ ଡାୟଲଗ୍ ଦେଉଛନ୍ତି, ଲୋକେ କେତେ କେତେ ଗ୍ରହଣ କରୁଛନ୍ତି? ଆପଣ ପାତ୍ର ମନ୍ତ୍ରୀ କଳାକାର ସହିତ କେମିତି ଆପଣ ନାଟକ ପରିବେଷଣ କରୁଛନ୍ତି?
ବହୁତ ସୁନ୍ଦର ଭାବରେ। ଆଉ ସମସ୍ତ ଏଇ ମତ ମୁଁ ନ ଦେଇ ଦର୍ଶକମାନେ ଯଦି ସେ ମତ ଦେବେ ଆହୁରି ଭଲ ହେବ। ଆଉ ସୋସିଆଲ ମିଡ଼ିଆରେ ଦେଖିବାକୁ ପାଉଛି ଯେ କି ଦର୍ଶକମାନେ ମତ ନେଉଛନ୍ତି, ଆଉ ଆପଣମାନଙ୍କୁ ମଧ୍ୟ ମୋର ଆଦେଶ, ଦର୍ଶକମାନଙ୍କ ଠାରୁ ମତାମତ ନିଅନ୍ତୁ।
ଆପଣଙ୍କର ସବୁଠୁ ପ୍ରିୟ ଡାୟଲଗ୍ କ'ଣ?
ଅହମ ଏକମ ଦ୍ୱିତୀୟಂ ନାସ୍ତି, ମୁଁ ହିଁ ସୃଷ୍ଟି, ମୁଁ ହିଁ ସଂହାର, ମୁଁ ହିଁ ଅଥଳ ସାଗର, ମୁଁ ହିଁ ପ୍ରଚଣ୍ଡ ଅନଳ, ଭୁଜବଂଶ ଅବତଂସ କୁଳ ଶିରୋମଣି ମୁହିଁ ଏ ବିଶ୍ୱ ବ୍ରହ୍ମାଣ୍ଡେ, ସପ୍ତ ସିନ୍ଧୁ ନବଦ୍ୱୀପେ ନବକୋଟି ଯାଦବଙ୍ଗ ମୌଡ଼ମଣି ଇଏ ମଥୁରା କଟକେ।
ଆପଣଙ୍କୁ ମୋର ଶେଷ ପ୍ରଶ୍ନ, ଆପଣ ତ୍ରିପୁର ବିଜୟୀ, ଆପଣଙ୍କ ସମକକ୍ଷ କେହି ନାହାନ୍ତି, ତଥାପି ସେଇ ବେନି ଭାଇଙ୍କୁ ବାଳକଙ୍କୁ କାହିଁକି କଂସ ଏତେ ଭୟ?
ଭୟ ସେଇ ଦୈବବାଣୀ ଆଶଙ୍କା। ଯଦି ବି ଜାଣିଦେଲା ନରରୂପୀ ନାରାୟଣ କୃଷ୍ଣ ବଳରାମ, କଂସ ଆଗରୁ ଜାଣିଥିଲା, ସେଥିପାଇଁ ତ ଯେ କଂସ କୂଟ କରିଦେଲା, ଯଦ୍ୱାରା କି ତାର ସର୍ବଂଶ କୃଷ୍ଣ ହସ୍ତେ ବଧ ହେଲେ ବୈକୁଣ୍ଠ ପ୍ରାପ୍ତି ହେବେ।
ଆଉ ଏକ ପ୍ରଶ୍ନ, ଏ ଧନୁ ମହୋତ୍ସବ କାହିଁକି?
ଧନୁ ମହୋତ୍ସବ ଏଇଥିପାଇଁ, ଧନୁ ହେଲେ ସ୍ୱୟଂ ଶିବ ଏବଂ କୃଷ୍ଣ ହେଲେ ଗୋଲକ ବିହାରୀ ବିଷ୍ଣୁ। ଆଜି ହର ଏବଂ ହରିଙ୍କର ଆଜି ହେବ ଭେଟ, ଆଉ ସାକ୍ଷାତ କରିବ ସେ କଂସ ମହାରାଜା, ସାକ୍ଷାତ ଦର୍ଶନ କରିବ। ଆଜି ମୁଁ ହରିହରଙ୍କୁ ଆଜି ସାକ୍ଷାତ ଦର୍ଶନ କରିବି ବୋଲି ଏ ଧନୁଯାତ୍ରା ମହୋତ୍ସବର ଆୟୋଜନ।
ଶୁଣୁଥିଲେ, ପ୍ରତିକ୍ରିୟା ରଖୁଥିଲେ ବୀରାଦି ବୀରବର ପ୍ରବଳ ପ୍ରତାପୀ ମହାରାଜ କଂସ। ତାଙ୍କର ନିଖୁଣ ଅଭିନୟ ଏଥର ନିଶ୍ଚିତ ଭାବରେ ଦର୍ଶକଙ୍କ ମନ ଜିଣିବ ଏବଂ ପ୍ରତିଟି କଳାକାର ଜୀବନ୍ତ ନାଟ୍ୟ ଅଭିନୟ କରୁଛନ୍ତି ବୋଲି ସେ ଆଶା ବାନ୍ଧିଛନ୍ତି। ବରଗଡ଼ରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜୀବଙ୍କ ସହିତ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।